ଆଜି ଆମର ଏଠି ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ, ଉମରକୋଟ ମୁଖ୍ୟ ସହର ଠାରେ ଆଜି ଆମର କୁଇ ସମାଜ ବିକାଶ ପରିଷଦ ଏବଂ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଜିଲ୍ଲା ଆଦିବାସୀ ମହାସଂଘ ତରଫରୁ ଆମର ଏଠି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଆଉ ଆମେ ଆଗରୁ ଭାବିଥିଲୁ ଯେ ଏ ବର୍ଷ ଯେହେତୁ ଚାଷୀମାନେ ବହୁତ ସମସ୍ୟାରେ ଅଛନ୍ତି ଆଉ ସାର ବିହନ ରେଟ୍ ଅଧିକ ବୃଦ୍ଧି ପାଇଥିବା କାରଣରୁ ଆମେ ବଡ଼ ପ୍ରୋଗ୍ରାମ କରିବା ନାହିଁ, ଖାଲି ମୁଖ୍ୟମାନଙ୍କୁ ଡାକିକରି ଗୋଟେ ଆଲୋଚନା କାର୍ଯ୍ୟକ୍ରମ କରିବା। ଆଉ ଯେଉଁ ଆଲୋଚନାର ମୁଖ୍ୟ ବିଷୟ ଥିଲା ଆମର ଯେଉଁ ଦମନ, ଖନନ, ବିସ୍ଥାପନ, ଏ ବିଷୟକୁ ନେଇକରି ଆମେ ଆଲୋଚନା କରିବା ବୋଲି କହିଥିଲୁ। କିନ୍ତୁ ଆଜି ଆମେ ଦେଖିଲୁ ଯେ ଆମେ ଯେଉଁଠି ମାତ୍ର 100ରୁ 150 ଆମେ କିଛି ମାନେ ମୁଖିଆମାନଙ୍କୁ ଡାକିକରି ଆଲୋଚନା କରିବୁ ବୋଲି ଭାବିଥିଲୁ, ଏଇଠି ଆଜି 500ରୁ ଉର୍ଦ୍ଧ୍ୱ ମଧ୍ୟ ଆଜି ଆସିଛନ୍ତି ସମସ୍ତେ। ଆଉ ଯାହା ହଉ ଖୁସି ଲାଗୁଛି ଯେ ସମସ୍ତେ ଗୋଟେ ସଚେତନ ହେଇପାରିଲେ ଯେ ବିଶ୍ୱ ଆଦିବାସୀ ଦିବସ ଆମର ଦିବସ, ଆମେ ପାଳନ କରିବା ଦରକାର। ଆଉ ନବରଙ୍ଗପୁର ଜିଲ୍ଲାରେ ଖାସ କରି ଆଦିବାସୀର କଥା ଆଦିବାସୀ ନାଁରେ କେହି ଉଠାଇବା ପାଇଁ ମଧ୍ୟ ରାଜି ନାହାନ୍ତି। ଆଉ ଯେତେବେଳେ ଆମେ ଦେଖୁଛୁ ଯେ କୌଣସି ବଡ଼ ଆନ୍ଦୋଳନ ହେଉଛି ଏଠି ଲୋକଙ୍କର ଅଧିକାର ପାଇଁ, କୌଣସି ସଂଗଠନ ମଧ୍ୟ ଆଗକୁ ବାହାର ନାହିଁ। ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଭଳି ସଂଗଠନ ଯିଏକି ନବରଙ୍ଗପୁର ଜିଲ୍ଲାରେ ଆନ୍ଦୋଳନ ଲଢ଼େଇକୁ ବଞ୍ଚେଇକି ରଖିଛି। ଆଉ ଏବେ ମଧ୍ୟ ବର୍ତ୍ତମାନ ମଧ୍ୟ ଆପଣମାନେ ସମସ୍ତେ ଦେଖିଥିବେ, ଜିଲ୍ଲା ଭିତ୍ତିକ ନିଯୁକ୍ତିର କଥା ହଉ କିମ୍ବା ଏଠି ଚାଷ ଜମିର ପଟ୍ଟା କଥା ହଉ କି ଜଙ୍ଗଲ ଅଧିକାର ଆଇନର କଥା ହଉ କି ପେସା ଆଇନର କଥା ହଉ, ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଲଢୁଛି, ଆଗକୁ ଲଢ଼ିବ ମଧ୍ୟ। କିନ୍ତୁ ଖାଲି ଆମେ ସେଇଟା ଆମକୁ ଦୁଃଖ ଲାଗୁଛି, କିଛି ଲୋକ ଅଛନ୍ତି ଯେଉଁମାନେ ଖାଲି ବିଶ୍ୱ ଆଦିବାସୀ ଦିବସ ଦିନ ଏକା ବାହାରୁଛନ୍ତି ଆଉ ବଡ଼ ମିଟିଂ କରୁଛନ୍ତି, ବଡ଼ ଆୟୋଜନ କରି କରି ସେଇ ଫଟୋ ଉଠାଉଛନ୍ତି, ସରେଇ ଦେଉଛନ୍ତି। ଆମେ ସେମାନଙ୍କୁ ମଧ୍ୟ କହୁଛୁ ଯେ ଯଦି ଏ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା, ଯଦି ଏ ଜିଲ୍ଲାର ଆମେ 70 ଭାଗ ଆଦିବାସୀ ଅଛୁ, ତାହେଲେ ଏ ଜିଲ୍ଲାର ଯେଉଁ ଆଦିବାସୀମାନଙ୍କର ଉପରେ ଯେଉଁ ନିର୍ଯାତନା ହେଉଛି, ଯେଉଁ ପ୍ରକାର ଆଦିବାସୀମାନଙ୍କର ଅଧିକାର ମିଳିପାରୁନାହିଁ, ତାର ଉପରେ ଆମେ 12 ମାସ ଆମର ଲଢ଼େଇ ଜାରି ରଖିବା ଦରକାର। କିନ୍ତୁ ଆମେ ବର୍ଷକୁ ଥରେ ଖାଲି ଅଗଷ୍ଟ 9 ତାରିଖରେ ବାହାରିବା ଆଉ ବାକି ଦିନ ଶୋଇଦେବା, ଏଇଟା ଠିକ୍ ନାହିଁ। ଆଉ ଆଜି ଯେଉଁମାନେ ବାହାରିଲେ, ଯେଉଁମାନେ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଆସିଛନ୍ତି, ଗାଁର ବାପା ମା, ଭାଇ ଭଉଣୀ ସମସ୍ତେ ଆସିଛନ୍ତି, ଆଗାମୀ ଦିନରେ ଏଇ ପ୍ରକାର ସଚେତନ ହେଇକରି ନବରଙ୍ଗପୁର ଜିଲ୍ଲା ମାଟିରେ ଆଦିବାସୀର ହକ୍ ଅଧିକାର ପାଇଁ ଲଢ଼େଇକୁ ଜୋରଦାର କରା ବୋଲିକରି ଆଜି ନିଷ୍ପତ୍ତି ନେଇଛୁ। ଆଉ ବିଶ୍ୱ ଆଦିବାସୀ ଦିବସ ଆଉ ଆମେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। କିନ୍ତୁ ଆମର ମୁଖ୍ୟ ବିଷୟ ହେଉଛି, ଆମର ଆଗରେ ବର୍ତ୍ତମାନ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ଯେ କେନ୍ଦ୍ର ରାଜ୍ୟ ସରକାର ଯେଉଁ ପ୍ରକାର ଯୋଜନା ମାନେ କରୁଛନ୍ତି, ବାର ବାର ଯେଉଁ ପ୍ରକାର ଚାଷୀ ବିରୋଧୀ ଯୋଜନା, ଆଦିବାସୀ ବିରୋଧୀ ଯୋଜନା, ଛାତ୍ର ବିରୋଧୀ ଯୋଜନା, ଏସବୁ ଯୋଜନା ମାନେ ଯେଉଁଟା ଚାଲିଛି, ତାର ବିରୋଧରେ ଆମେ କେମିତି ଏକଜୁଟ ହେଇପାରିବୁ। ଆଉ ଖାସ କରି ଆମେ ଦେଖୁଛୁ ଆମର ଏଇ ଜିଲ୍ଲାରେ ଆଦିବାସୀ ମନ୍ତ୍ରୀଙ୍କର ଏଇଠି ବାସଗୃହ, ଏଇଠି ମାନ୍ୟବର ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଯୋଉଠି ଆଦିବାସୀ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେଇ ଜାଗାରେ ଏକା ଏଇଠି ଏଇ ଜିଲ୍ଲାରେ ଏକା ପିଲାଙ୍କୁ ସ୍କୁଲରେ ଖାଇବା ପାଇଁ ମିଳୁନାହିଁ ବୋଲି 100 ସେଟା ପିଲା ଘର ସ୍କୁଲ ଛାଡ଼ିକି ଦୌଡୁଛନ୍ତି। ଏଇ ଜିଲ୍ଲାରେ ଏକା ସ୍କୁଲରେ ଛାତ୍ରୀମାନେ ଫାଶୀ ହେଇକି ସୁଇସାଇଡ କରିକି ମରୁଛନ୍ତି। ଏଇ ଜିଲ୍ଲାରେ ପିଲାଙ୍କୁ ଭଲ ସ୍କୁଲ ଛାତ ମିଳୁନାହିଁ ବୋଲି, ପାଣି ଗଳୁଛି ବୋଲି ସ୍କୁଲରୁ ବାହାରି ପଡୁଛନ୍ତି। ତ ଏଇ ପ୍ରକାର ମାନେ ଏତେ ଅବସ୍ଥାରେ ଆମେ ରହିଛୁ। ତ ଯେଉଁମାନେ ନିଜକୁ ବଡ଼ ନେତା ବୋଲୁଛନ୍ତି, ମନ୍ତ୍ରୀ ବୋଲୁଛନ୍ତି, ଆଜିର ବିଶ୍ୱ ଆଦିବାସୀ ଦିବସରେ ସେମାନେ ମଧ୍ୟ ଶପଥ ନେବା କଥା। ଯଦି ଆଦିବାସୀ ଜାତିରୁ ସେମାନେ ସମାଜରୁ ବାହାରି କରି ଯଦି ନିର୍ବାଚନ ଜିତୁଛନ୍ତି, ତାହେଲେ ଏ ଆଦିବାସୀ ମାନଙ୍କର ସମସ୍ୟାକୁ କେମିତି ସମାଧାନ କରିବେ, ଆଦିବାସୀର ଅଧିକାର କେମିତି ମିଳିପାରିବ, ଆଦିବାସୀ କେମିତି ସମ୍ମାନ ସହିତ ବଞ୍ଚି ପାରିବ, ଆଦିବାସୀ ଯେମିତି ସାମ୍ବିଧାନିକ ଅଧିକାର ପାଇପାରିବ, ତା ପ୍ରତି ମଧ୍ୟ ଚିନ୍ତା କରିବା ଦରକାର। କିନ୍ତୁ ସେସବୁ ନ କରିକି ଖାଲି ଗୋଟେ ଦିବସକୁ ଆମେ ଆଡ଼ମ୍ବର ସହିତ ପାଳନ କରିଦେବୁ ଆରେ ଆମେ ନା କମେଇ ବୋଲେ ଠିକ ନାହିଁ। ଏଣୁ ଆଜି ମଧ୍ୟ ଆମେ ଏଇଠି ଆମର ଯୋଉ କାର୍ଯ୍ୟକ୍ରମରେ ଆମେ ସେଇଟା ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଆଦିବାସୀ ସମାଜ ଉପରେ ପୁରା ଭାରତ ଦେଶରେ ଯେ ଆଦିବାସୀ ସମାଜ ଉପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିଛି ଯେ ସରକାର ଖନନ ନାଁରେ, ଖଣି ଖଦାନ ନାଁରେ, ମିଲ୍ ଫ୍ୟାକ୍ଟ୍ରି ନାଁରେ ଯୋଉ ପ୍ରକାର ଦମନ ଚଲେଇଛି, ଆଉ ଦମନ କଲା ପରେ ଖଣି ଖଦାନ ନାଁରେ ଯୋଉ ପ୍ରକାର ବିସ୍ଥାପନ କରାଯାଉଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯେମିତିକି ଲୋକଙ୍କୁ ବାହାର କରିଦିଆଯାଉଛି, ତାଙ୍କୁ ଥଇଥାନର ସୁବିଧା ନାହିଁ, ଜମି ଅଧିଗ୍ରହଣ ବେଳେ ଯୋଉ କ୍ଷତିପୂରଣ ମିଳିବା କଥା ସେଇଟା ମଧ୍ୟ ମିଳୁନାହିଁ। ତ ତାର ପାଇଁ ବୋଲିକରି ଆଜି ଆମେ ବିଶ୍ୱ ଆଦିବାସୀ ଦିବସରେ ଏଇଟା ଶପଥ ନେବା ପାଇଁ ସମସ୍ତେ ଜମାଇଛୁ ଯେ ଆଗାମୀ ଦିନରେ ଆଦିବାସୀର ହକ୍ ଅଧିକାର ପାଇଁ, ଆଦିବାସୀ ସମାଜର ସମ୍ମାନ ପାଇଁ ଆଉ ଆଦିବାସୀର ସାମ୍ବିଧାନିକ ଅଧିକାର ପାଇଁ ଆମେ ଆଗକୁ ଲଢ଼େଇ ଜୋରଦାର କରୁ ବୋଲିକି ଆଜି ଆମେ ଶପଥ ନେଉଛୁ।
ପାର୍ବତୀ ଧୁରୁଆ, ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା। ଆମେ ଆଦିବାସୀ ଦିବସ ପରମ୍ପରା ଯାହା ପରମ୍ପରାରେ ମାନି ଆସୁଛୁ, ଆଦିରୁ ମାନି ଆସୁଛନ୍ତି, ବାପା ମା, ଦାଦି ଦାଦି ସମସ୍ତେ ମାନି ଆସୁଛନ୍ତି। ସେଟା ଆମେ ନାତି ନାତୁଣୀ କେମିତି ପାଳନ କରିବା ବୋଲି ଆମେ ଆକୁ ନେଇକି ମାନୁଛୁ। ଯେତେ ହେଲେ ବି ଆମର ପରମ୍ପରା ବାପା ମା ମାନେ ମାନି ଆସୁଛନ୍ତି, ସେଟାକୁ ଆମେ ବି ମାନିବାକୁ ପଡ଼ିବ ବୋଲି ଆମେ ଏଇଟା ମାନୁଛୁ। କିନ୍ତୁ ଜଳ ଜଙ୍ଗଲ ଜମି ସବୁ ଲଢ଼ବାକୁ ହେଲେ ଆମର ଆଦିବାସୀ ଯଦି ଏକଜୁଟ ହେବୁ ନାହିଁ, ତାହେଲେ ଆମେ ଆଗକୁ କେମିତି ଯାଇପାରିବୁ? ସେଟା ପାଇଁ ଆମର ପରମ୍ପରାର ଅଧା ଲୋକ ଭୁଲିଗଲେଣି। ସେଟା ପାଇଁ ଜାଣିବେ, ଶିଖିବେ ବୋଲିକି ଆମେ ଆଦିବାସୀ ମଜବୁତ କରି ପାଳନ କରୁଛୁ। ବହୁତ ଖୁସି ଲାଗୁଛି।